ପିପିଲି ବ୍ଲକ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ପିପିଲି ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଦେବଶ୍ବିନୀ ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗଦେଇ ଗଠନମୂଳକ ମନୋଭାବ ନେଇ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ପିପିଲି ବ୍ଲକର ଯେଉଁ ପଞ୍ଚାୟତ ସମିତି ବୈଠକ ଥିଲା, ତାକୁ ନେଇ କ'ଣ କ'ଣ ସବୁ ଆଲୋଚନା ହେଲା, କ'ଣ?
ଆଜି ପିପିଲି ବ୍ଲକର ପଞ୍ଚାୟତ ସମିତିର ଚତୁର୍ଥ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଯେଉଁ ଯେଉଁ ଏଜେଣ୍ଡା ଥିଲା, ମେନ୍ ମୁଖ୍ୟତଃ ଯେହେତୁ 5Tରେ ଥାର୍ଡ଼ ଫେଜ୍ରେ ସ୍କୁଲସ୍ ଚାଲିଛି, ତା ସହିତ ଆମର ୱାର୍ଲଡ଼ କପ୍ ହକି ହେଉଛି। ୱାର୍ଲଡ଼ କପ୍ ହକିରେ ବହୁତ ଟୁରିଷ୍ଟ ଆସିବାର ଅଛି, ଆମର ରାଜ୍ୟ ବାହାରୁ ବି ଆସିବାର ଅଛି ଏବଂ ଭାରତ ବାହାରୁ ମଧ୍ୟ ଆସିବାର ଅଛି। ତ ଯେମିତି କ୍ଲିନିଂନେସ୍ ଠିକ୍ସେ ରହିବ, ତା ସହିତ ଆମର RWSS ପାନୀୟ ଜଳର ଯେଉଁ ସମସ୍ୟା ରହିଛି, ଯେଉଁ ପ୍ରୋଜେକ୍ଟ ଚାଲିଛି ତାକୁ କେବେ ସୁଦ୍ଧା କମ୍ପ୍ଲିଟ୍ କରାଯିବ ଏବଂ ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ଟ କରିବାର ଅଛି ତାକୁ କେବେ ସୁଦ୍ଧା ଆରମ୍ଭ କରାଯିବ, ତା ଉପରେ ଆଲୋଚନା ହେଇଥିଲା। ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟ ଲେବୁଲର ଯେଉଁ ଆଲୋଚନା ହେଇଛି, ସେସବୁ ଆଲୋଚନା ହେଇଛି। ତା ସହିତ ପଞ୍ଚାୟତ ଲେବୁଲରେ ଯେଉଁ ସବୁ ଦାବି ରହିଛି PRI ମେମ୍ବର୍ସଙ୍କର, ତା ବିଷୟରେ ମଧ୍ୟ ଆଲୋଚନା ହେଇଛି। ତା ସହିତ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟାର୍ଗେଟ୍ ଆସିଛି ଏବଂ ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ ଏବଂ ଲୋକ ଯିଏ ପାଇବା ପାଇଁ ଯୋଗ୍ୟ ଅଛନ୍ତି ତାଙ୍କୁ କେମିତି ତୁରନ୍ତ ଦିଆଯିବ, ସରକାରଙ୍କର ଗାଇଡ଼ଲାଇନ୍ସ ଆସିଛି, ଇନଷ୍ଟ୍ରକ୍ସନ୍ ଆସିଛି। ସମସ୍ତଙ୍କରକୁ ମୁଁ ବି ନିବେଦନ କରିଥିଲି, ସମସ୍ତେ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି, ଯେମିତି ଉଚିତ ହିତାଧିକାରୀ ଯିଏ ପାଇବା ପାଇଁ ଯୋଗ୍ୟ ସେମାନେ ପାଇବେ, ତା ଉପରେ ଧ୍ୟାନ ଦେଇକି ସମସ୍ତେ କାମ କରିବା, ସହଯୋଗ କରିବା ଏବଂ ଏଇ ପ୍ରୋସେସଟାକୁ କେମିତି ଆମେ ଟାଇମଲି ମ୍ୟାନରରେ କମ୍ପ୍ଲିଟ୍ କରିବା, କାହିଁକିନା ଅଲରେଡ଼ି ବହୁତ ଦିନ ପେଣ୍ଡିଂ ହେଇଗଲାଣି। ତାକୁ ଆଉ ବେଶୀ ଲେଟ୍ ନ କରିକି ୱିଦିନ୍ ଟାଇମ୍ ଫେଜ୍ରେ କମ୍ପ୍ଲିଟ୍ କରିକି ଯେମିତି ଲୋକମାନେ ପାଇବେ ଯିଏ ପାଇବା ପାଇଁ ଯୋଗ୍ୟ ଏବଂ କାମ ବି ତୁରନ୍ତ ହେଇପାରିବ, ତାକୁ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲି। ସମସ୍ତେ ମଧ୍ୟ ତାଙ୍କର ସହଯୋଗ ଦେବା ପାଇଁ କହିଛନ୍ତି।
ବିଶେଷ କରି ପାନୀୟ ଜଳ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ସରକାରଙ୍କ ଜନହିତକାରୀ ଯୋଜନାର ସୁଫଳ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚାଇବା ପାଇଁ ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମର ପିପିଲି ବ୍ଲକର ବିଧାୟକ ଆଉ 3 ଜଣ 22 ନମ୍ବର, 24 ନମ୍ବର, 23 ନମ୍ବର ଜିଲ୍ଲା ପରିଷଦ ଆଉ ଆମର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ମୁଁ ନିଜେ ତା ଦେହରେ ଯୋଗ ଦେଇଥିଲୁ। ଆମେ BDO madam ଆଉ ଅଫିସିଆଲ ଷ୍ଟାଫ୍ ଆଉ 25ଟା ପଞ୍ଚାୟତର ସରପଞ୍ଚ ଆଉ PI member ସମସ୍ତେ ଯୋଗ ଦେଇଥିଲେ। ବହୁ କିଛି ଆଲୋଚନା ହେଲା। ଆଲୋଚନା ଭିତରେ ଆମର ପାଣି ପାଇପ୍ ଆଲୋଚନାଟା ଯେଉଁ ହେଲା, ସେଇଟା ଆମେ ଭାବୁଛୁ ଏଇ 4 ମାସ ଭିତରେ ଯେମିତି ସେମାନେ ଡେଟ୍ ଦେଲେ ଯେ ଏଇ ଡେଟ୍ରେ, ଏଇ ମାସର ଏଇ ତାରିଖରେ ଆମେ ଏଇ ପାଣି ପାଇପ୍ ଏଇ ଜାଗାରେ କରିଦେବୁ, କିନ୍ତୁ ସେଇ ଜାଗାଟା ଆମର ଆଉ ଥରେ ମିଟିଂ କରାଯାଇକି ସେଇଟା କେମିତି ଶୀଘ୍ର ତୁରନ୍ତ ସବୁ ଜାଗାକୁ ପାଣିର କେମିତି ଆମେ ୱାଟର୍ ସପ୍ଲାଇଟା କେମିତି କରିବା, ସେଇଟା ମେନ୍ କରାଯାଉ।
ମ୍ୟାଡ଼ାମ୍, ଦେଖିବେ ଗୋଟେ ବିଭିନ୍ନ ଜାଗାରେ ସବୁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ଗାଁ ସବୁ ଖୋଳି ଦେଇକି ଆସୁଛନ୍ତି, ସେ ଗୋଟେ ଧ୍ୟାନ ଦିଆଯିବ କେମିତି ତାର ସ୍ୱଚ୍ଛତା?
ନା, ସେଇଟା ଆମେ ଚେଷ୍ଟା କରିବୁ। ଆମେ ଚେଷ୍ଟା କରିବୁ ନିଜେ ବୁଲିକି ବି ଆମେ ଯେଉଁ ଜାଗାରେ ଖାଲ କି କେଉଁଠି କ'ଣ ରହୁଛି, ଲୋକଙ୍କର ବି ପ୍ରତିବାଦ ଆସୁଛି ଯେ ଖାଲ ହେଲା ପରେ ବି ଲୋକ କଂକ୍ରିଟ୍ ଭଲ କି କରୁନାହାନ୍ତି, ସେଇଥିରେ ସେଥିପାଇଁ ସାଇକେଲ ଗାଡ଼ି ଫାଡ଼ି ଗଳିକିରି ବହୁତ ଲୋକ ବି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ବି ଆମେ ଚାହିଁବୁ କରିବା ପାଇଁକା।
ବିଶେଷ କରି ବିଶ୍ୱକପ୍ ହକି ପାଇଁ ବିଭିନ୍ନ ସ୍ଥାନରୁ ଦର୍ଶକ ଆସୁଥିବା କାରଣରୁ ପିପିଲିକୁ ସ୍ୱଚ୍ଛତା ରଖିବା ପାଇଁ ବୈଠକରେ ସ୍ଥିର କରାଯାଇଥିଲା।
ସମିତିର ବୈଠକ ଥିଲା, ଆପଣ ଲୋକ ବିଷୟରେ କ'ଣ ସବୁ ସମସ୍ୟା ଉଠେଇଲେ ଏବଂ ତାର ସମାଧାନ ପାଇଁ କ'ଣ ସବୁ?
ପିପିଲି ପଞ୍ଚାୟତ ସମିତି ବୈଠକ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଜି ଥିଲା। ମାନ୍ୟବର ବିଧାୟକ ଆଜି ଯୋଗ ଦେଇଥିଲେ ଏବଂ ସମସ୍ତ PRI member, chairman, vice chairman, BDO, ସମସ୍ତ ବ୍ଲକର ସମସ୍ତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ମୁଖ୍ୟ ସମସ୍ୟା ଇନ୍ଦିରା ଆବାସ କଥା ଆଲୋଚନା ହେଇଥିଲା। ସମସ୍ତେ ସହଯୋଗ କରିବେ, କିଭଳି ଭାବରେ ଇନ୍ଦିରା ଆବାସ ପ୍ରକୃତ ହିତାଧିକାରୀ ପାଇବେ, ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଥିଲେ ସମସ୍ତଙ୍କୁ। ଗୋଟିଏ ହେଲେ କୌଣସି ଅଯୋଗ୍ୟ ହିତାଧିକାରୀ ନ ପାଆନ୍ତୁ, ଯୋଗ୍ୟ ହିତାଧିକାରୀ ଘର ପାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ପାନୀୟ ଜଳ ସମସ୍ୟା ଉପରେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ମଧ୍ୟ ସମାଧାନ ପାଇଁ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ମଧ୍ୟ ବିଭାଗକୁ ଯାଇ ଗ୍ରାଉଣ୍ଡ ଲେବୁଲରେ କାମ କରିବା ପାଇଁ ବିଧାୟକ ପରାମର୍ଶ ଦେଇଥିଲେ। ତ ସମସ୍ତେ ମଧ୍ୟ ସେଥିରେ ରାଜି ହେଇଥିଲେ। ଗ୍ରାଉଣ୍ଡ ଲେବୁଲରେ ଯାଇ କିଭଳି ଲୋକଙ୍କ ସମସ୍ୟା ସମାଧାନ ହୋଇପାରିବ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା, ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ସାଙ୍ଗେ ମିଶନ୍ତୁ, କାମ କରନ୍ତୁ, ତାହାର ଆଜି ଆଲୋଚନା ଏବଂ ନିର୍ଯାସ ଆରମ୍ଭ ହୋଇଥିଲା।
କେତେ ଆଶାବାଦୀ ଅଛନ୍ତି ସମସ୍ୟାର ସମାଧାନ ପାଇଁ?
ଆମେ ଆଶାବାଦୀ। ପିପିଲି ବ୍ଲକ ଆପଣ ପୁରୀ ଜିଲ୍ଲାରେ ଡେଭଲପମେଣ୍ଟରେ ଗୋଟେ ନମ୍ବର ୱାନ୍ ବ୍ଲକ। ସେ ଡେଭଲପମେଣ୍ଟରେ ହେଉ, ମହିଳାମାନଙ୍କର ଉନ୍ନତି ପାଇଁ ହେଉ, ଚାଷୀମାନଙ୍କର ଉନ୍ନତି ହେଉ, ସବୁ କଥାକୁ ଚିନ୍ତା କଲାବେଳେ ପିପିଲି ବ୍ଲକ ପୁରୀ ଜିଲ୍ଲାରେ ଗୋଟେ ସବୁଠୁ ନମ୍ବର ୱାନ୍ ବ୍ଲକ ଡେଭଲପମେଣ୍ଟରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ପ୍ରମାଣ ହୋଇସାରିଛି। ଆଗକୁ ମଧ୍ୟ ସେଇଟା ଜାରି ରହିବ।
ଆଜିର ଏହି ବୈଠକରେ ବିଭିନ୍ନ ବିଭାଗର କର୍ମଚାରୀ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।